ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନରେ। ଆଜିର ରେସିପି ହେଉଛି ସିମ୍ପଲ୍ ଷ୍ଟାଇଲ୍ ଚିକେନ୍ ତରକାରୀ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ମୁଁ ଏଠି 500 ଗ୍ରାମ ଚିକେନକୁ ପାଣିରେ 2ରୁ 3 ଥର ଧୋଇ ଦେଇଛି। ତାପରେ ସେଥିରେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଲେମ୍ବୁ ଜୁସ୍, ଅଧା ଛୋଟ ଚାମଚ ତେଲ ଦେଇକି ଭଲସେ ମିଶେଇକି ଅଧଘଣ୍ଟା ଯାଏଁ ଛାଡ଼ିଦେବା। ୟା ଭିତରେ ଆମେ ମସଲା ବଟା ପ୍ରସ୍ତୁତ କରିଦେବା। ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ଏମିତି କାଟିକି ପକାଇଦେବା। ତା ସାଙ୍ଗେ 15ରୁ 20ଟା ରସୁଣ କୋଳା, 1 ଇଞ୍ଚର କଟା ଅଦା, 2ଟା ଅଳେଇଚ, ଗୋଟେ ଅନାସୀ ଫୁଲ, 10ରୁ 12ଟା ଗୋଲମରିଚ, ଡାଲଚିନି, 3ଟା ଲବଙ୍ଗ ଆଉ ତା ସାଙ୍ଗେ ଟିକେ ପାଣି ଦେଇକି ଭଲସେ ଗ୍ରାଇଣ୍ଡ କରିଦେବା। ଗୋଟେ କଡ଼େଇରେ 4ରୁ 5 ବଡ଼ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ସେଥିରେ ଅଧା ଚାମଚ ଚିନି ପକାଇଦେବା। ଚିନି ମେଲ୍ଟ ହେଇକି ଏମିତି ଟିକେ ବବଲ୍ ହେଇ ଆସିଲେ ସେଥିରେ ଗୋଟେ ଚାମଚ ଜିରା, 2ଟା ତେଜପତ୍ର ପକାଇଦେବା। ତାପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟରେ କାଟିକି ପକାଇଦେବା। ପିଆଜ ଭାଜି ହେଇକି ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ମିଡ଼ିୟମ୍ ହିଟ୍ରେ ଆକୁ ଏମିତି ଭାଜିବା। ପିଆଜ କଲର୍ ଲାଇଟ୍ ବ୍ରାଉନ୍ ଆସିବା ପରେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, 2 ଛୋଟ ଚାମଚ ଲଙ୍କା ପାଉଡ଼ର ଦେଇକି ଆଉ 1ରୁ 2 ମିନିଟ୍ ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇକି ଏମିତି କ୍ରିସ୍ପି ହେଇଯିବା ପରେ ସେଥିରେ ବାଟିକି ରଖିଥିବା ଟମାଟୋ, ଅଦା ରସୁଣ ବଟା ପକାଇଦେବା। ତା ସାଙ୍ଗେ ଅଧା ଚାମଚ ଖଣ୍ଡେ ଲୁଣ, ଗୋଟେ ବଡ଼ ଚାମଚ ଗରମ ମସଲା ଆଉ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପକାଇଦେବା। ସବୁକୁ ଭଲସେ ମିଶାଇଦେବା। 4ରୁ 5ଟା କରିପତ୍ର ପକାଇକି ଭଲସେ ମିଶାଇଦେବା। ମସଲାକୁ ଆମେ ଆଉ 5ରୁ 7 ମିନିଟ୍ ଯାଏଁ ମିଡ଼ିୟମ୍ ହିଟ୍ରେ ଏମିତି ଭଲସେ କଷିବା। ମସଲାକୁ ଏମିତି ମଝିରେ ମଝିରେ ଚଲେଇ ଦେଉଥିବା, ଯାହାଦ୍ୱାରା ମସଲା ଆଉ କଢ଼େଇରେ ଲାଗିବନି। 7 ମିନିଟ୍ ପରେ ଦେଖନ୍ତୁ, ମସଲା ଭଲସେ କଷି ହେଇକି କଲର୍ ଡାର୍କ ହେଇଯାଇଛି ଆଉ ମସଲାରୁ ତେଲ ଅଲଗା ହେଇଯାଇଛି। ଏଇ ଷ୍ଟେଜ୍ରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେବା। ଚିକେନକୁ ଭଲସେ ମିଶାଇକି ମସଲା ସାଙ୍ଗେ କଷିବା। ଚିକେନକୁ ଭଲସେ ମିଶାଇବା ପରେ କଭର୍ କରିକି ମିଡ଼ିୟମ୍ ହିଟ୍ରେ 5 ମିନିଟ୍ ଯାଏଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ତାକୁ ପୁଣି ଥରେ ଭଲସେ ମିଶାଇଦେବା। ପୁଣି ଥରେ କଭର୍ କରିକି ଆଉ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଚିକେନର ପାଣି ଶୁଖିକି ଡ୍ରାଏ ହେଇଯାଇଛି ଆଉ ଚିକେନ ମସଲା ସାଙ୍ଗେ ଭଲସେ କଷି ହେଇଯାଇଛି। ଏବେ ଗ୍ରେଭି ପାଇଁ 2 କପ୍ ଗରମ ପାଣି ଦେଇଦେବା। ନହେଲେ ଚିକେନ୍ ଯେମିତି ଭଲସେ ବୁଡ଼ିକି ରହିବ, ସେଇ ହିସାବରେ ଗରମ ପାଣି ଦେବା। ମନେ ରଖନ୍ତୁ, ନନଭେଜ୍ ଗ୍ରେଭି ଆଇଟମ୍ରେ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ପାଣି ଦେଇଦେବା ପରେ ଭଲସେ ମିଶାଇଦେବା। କଭର୍ କରିକି ମିଡ଼ିୟମ୍ ହିଟ୍ରେ 10 ମିନିଟ୍ ଯାଏଁ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଚିକେନକୁ ଆଉ ଥରେ ଟିକେ ଭଲସେ ମିଶାଇଦେବା। ପୁଣି ଥରେ କଭର୍ କରିକି ଆଉ 10ରୁ 15 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ହିଟ୍ରେ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଚିକେନ୍ କରି ରେଡ଼ି ହେଇଯାଇଛି। ଚିକେନ୍ ପୁରା ଭଲସେ ସିଝିକି ସଫ୍ଟ ହେଇଯାଇଛି। ଆପଣ ଚେକ୍ କରିନେବେ, ଯଦି ଚିକେନ୍ ସିଝି ନଥାଏ ତାହେଲେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ସେଥିରେ 2ଟା ଗ୍ରୀନ୍ ଚିଲିକୁ ଏମିତି କାଟିକି ଦେଇଦେବା। ତା ସାଙ୍ଗେ କିଛି କଟା ଧନିଆ ପତ୍ର ଦେଇକି ଭଲସେ ମିଶା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଏମିତି ଗରମ ଗରମ ସର୍ଭ କରିଦେବା। ଦେଖନ୍ତୁ, ଆମର ଗରମା ଗରମ ଚିକେନ୍ କରି ରେଡ଼ି ହେଇଯାଇଛି। କେତେ ଟେଷ୍ଟି ଦେଖାଯାଉଛି। ଆପଣ ୟାକୁ ଏମିତି ରୋଟି କିମ୍ବା ଭାତ ସାଙ୍ଗେ ସର୍ଭ କରିପାରିବେ। ଆପଣ ଏଇ ଭିଡ଼ିଓକୁ ଦେଖିକି ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍, କମେଣ୍ଟ କରିଦେବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।